ଲୋକାର୍ପଣ ପୂର୍ବରୁ ଜଟଣୀ ଫ୍ଲାଏଓଭରରେ ନଡ଼ିଆ ବାଡେଇଲେ ବିଧାୟକ ସୁର ରାଉତରାୟ। ରେଲୱେ ଫ୍ଲାଏଓଭରରେ ଆଗୁଆ ନଡ଼ିଆ ବାଡେଇ ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଅଗଷ୍ଟ 15ରେ ଫ୍ଲାଏଓଭର ଉଦ୍ଘାଟିତ ହେବାର କାର୍ଯ୍ୟକ୍ରମ ଥିଲାବେଳେ ନଡ଼ିଆ ବାଡେଇଛନ୍ତି ଆଜି ସୁର। କହିଛନ୍ତି, ବର୍ଷା ହେଲେ ଅଣ୍ଡରପାସ୍ରେ ପାଣି ଜମୁଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ଷା ହେଲେ ଫ୍ଲାଏଓଭର ଦେଇ ଲୋକମାନେ ଯାଆସ କରିପାରିବେ। ତେବେ ଅଗଷ୍ଟ 15ରେ ଜଟଣୀର ରେଲୱେ ଫ୍ଲାଏଓଭର ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆଜି ନଡ଼ିଆ ବାଡ଼େଇଲା ବେଳେ ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କ ଚେଷ୍ଟା ସହିତ ଜଟଣୀ ନାଗରିକ କମିଟିର ଆନ୍ଦୋଳନ ପାଇଁ ଏହି ବ୍ରିଜ୍ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା।
50 ବର୍ଷର ସଂଗ୍ରାମ ପରେ ଆଜି କାମ ସରିଛି ଫ୍ଲାଇଓଭର। କେବଳ ଏ ଯେଉଁ ଛାତ ପଡ଼ିଛି ସେ ଟିକେ ଟାଣ ହେବା ପାଇଁ ସମୟ ନେବ, କିନ୍ତୁ କାମ ଖତମ।
ଆଜି ପ୍ରକୃତରେ କ'ଣ ଆପଣ କଲେ? ଯଦି କାମ ସରିନି, ଆଜି କ'ଣ କଲେ?
ନା, କାମ ସରିଯାଇଛି। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ। ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର୍, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome.
Bridge ଆଜି ଉଦ୍ଘାଟନ ହେଇଗଲା।
ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ଅଗଷ୍ଟ 15। ମୁଁ ଏମ୍ପିକି ଡାକିଛି, ଚେୟାରମ୍ୟାନକୁ, ସମସ୍ତଙ୍କୁ ଡାକିକିରି ସମସ୍ତଙ୍କ ସହଯୋଗରେ ହେଇଛି। ବିଜେଡ଼ି, ବିଜେପି, କଂଗ୍ରେସ, ଜନସାଧାରଣ, ନାଗରିକ କମିଟି ସମସ୍ତଙ୍କ ତରଫରୁ। ସେଇଟା ଗୋଟେ ବିରାଟ ପଟୁଆର ହେଇକି ଆସିବେ ଏ ଗେଷ୍ଟ ମାନେ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ରେଳମନ୍ତ୍ରୀ, ଏମ୍ପି, ଚେୟାରମ୍ୟାନ୍ ସମସ୍ତେ ଆସିବେ। ରେଳ ଆଉ ୱାର୍କସ ମିନିଷ୍ଟର ପ୍ରସନ୍ନ କରି ଆଣିବୁ।